ମା ଟିକେ ଶୁଣ ସତ୍ୟଭାମାଙ୍କର ପୂର୍ବଜନ୍ମ କଥା। ଆଚ୍ଛା କହିଲ।
ଶୁଣ ଦ୍ୱାରକ ଦେଇ ମନ, କହିବି ମୋର ପୂର୍ବ ଜନ୍ମ।
ଶୁଣ ଦ୍ୱାରକ ଦେଇ ମନ, କହିବି ମୋର ପୂର୍ବ ଜନ୍ମ।
ପୂର୍ବ ଯେ ସତ୍ୟଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ।
ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ।
ବିପ୍ରେକ ଥିଲା ବେଦପୁରେ, ଜନ୍ମ ତା ଆତ୍ର ବଂଶରେ।
ଆହୁରି ବିପ୍ରେକ ଥିଲା ବେଦପୁରେ, ଜନ୍ମ ତା ଆତ୍ରେୟ ବଂଶରେ।
ନାମ ବେଦ ଶର୍ମା, ନାମ ବେଦ ଶର୍ମା,
ସକଳ ଗୁଣ ଉତ୍ତମ ମହାତ୍ମା, ନାମ ବେଦ ଶର୍ମା।
ବିଜୟ। ବେଦ ଶର୍ମା, ନାମ ବେଦ ଶର୍ମା।
ହେଲେ ମା, ଏ ମା ହଉ, ନହେଲେ ତ ହବନି ନା। ପୂର୍ବ ଜନ୍ମରେ ସତ୍ୟ ଯୁଗରେ ଉତ୍ତର ଭାଗ ହିମାଳୟ ପ୍ରାନ୍ତ ଦେଶରେ, ହିମାଳୟ ପାଦ ଦେଶରେ ଗୋଟିଏ ବ୍ରାହ୍ମଣ ଶାସନ ଥିଲା।
ଥିଲା।
ବେଦଶର୍ମା ବ୍ରାହ୍ମଣ ସେଠି ବାସ କରିଥିଲେ।
କରୁଥିଲେ।
ଆଚ୍ଛା, ତାପରେ କଣ ହେଲା? ତାପରେ କଣ ହେଲା?
ତାଙ୍କ ଦୁଇଟା ମୋଟଇ ଆଜନ୍ମ ମାତୃହୀନ ହୋଇ।
ଏ ଯୋଉ ବେଦଶର୍ମା ବ୍ରାହ୍ମଣର ତୁମେ ଝିଅ ହେଇକି ଜନ୍ମ ହେଇଥିଲ। ତମ ନାଁଟା କଣ ଥିଲା? ଭଗବତୀ।
ଭଗବତୀ।
ପୂର୍ବ ଜନ୍ମରେ ନାଁ ଥିଲା ଭଗବତୀ।
ଭଗବତୀ।
ସେ ବେଦଶର୍ମା ବ୍ରାହ୍ମଣର ଝିଅ ରୂପରେ ତମେ ଜନ୍ମ ହେଇଥିଲ।
ହଁ।
ଦେଖ, ତାଙ୍କ ଦୁହିତା ମୁଁ ଅଟଇ ଆଜନ୍ମ ମାତୃହୀନା ହୋଇ।
ଦ୍ୱିଜ କୁମର ରକ୍ଷିତ, ତାହାଙ୍କ ନାମ ଚନ୍ଦ୍ରଭୂତ।
ହେଲେ ତମେ ଜନ୍ମ ହେଲା ପରେ ତମ ମା
ମରିଗଲେ। କହୁଛି ରାତିରେ ଆନ।
ହେଲେ ତମେ ଆଜନ୍ମରୁ ମାତୃହୀନା।
ମାତୃହୀନା।
ଆହୁରି ତାଙ୍କ ଦୁହିତା ମୁଁ ଅଟଇ ଆଜନ୍ମ ମାତୃହୀନା ହୋଇ।
ଦ୍ୱିଜ କୁମାର ରକ୍ଷିତ, ତାହାଙ୍କ ନାମ ଚନ୍ଦ୍ରଭୂତ।
ଆହୁରି ଦ୍ୱିଜ କୁମାର ରକ୍ଷିତ, ତାହାଙ୍କ ନାମ ଚନ୍ଦ୍ରଭୂତ।
ତାହାଙ୍କୁ ଯେ ପୁଣ, ତାହାଙ୍କୁ ଯେ ପୁଣ,
ସନ୍ତ ସମ ପିତା କଲେ କପଦାନ, ତାହାଙ୍କୁ ଯେ
ପୁଣ।
ତାହାକୁ ଯେ ପୁଣ, ତାହାକୁ ଯେ ପୁଣ, ସନ୍ତ ସମ ପିତା କଲେ କପଦାନ, ତାହାକୁ ଯେ ପୁଣ।
ଏ ଯୋଉ ସତ୍ୟ ଯୁଗରେ ହିମାଳୟ ପ୍ରାନ୍ତ ଦେଶରେ ଯୋଉ ବ୍ରାହ୍ମଣ ଶାସନରେ ବେଦଶର୍ମା ବ୍ରାହ୍ମଣ ଘରେ ଜନ୍ମ ହେଲ, ତାଙ୍କର ଝିଅ ହେଇକିରି ତୁମେ ଜନ୍ମ ହେଇଥିଲ।
ହେଲି। ଜନ୍ମ ହେଇଥିଲି।
ଜନ୍ମ ହେବା ପରେ ପରେ ମା ମରିଯାଇଛନ୍ତି।
ମରିଯାଇଛନ୍ତି।
ବାପା ଭାବିଲେ ମୁଁ କାହିଁକି ଆଉ ଝିଅଟାକୁ ରଖିବି?
ରଖିବି।
ଆଗେ ଥିଲା ବାଲ୍ୟ ବିବାହ।
ହଁ ହଁ।
ବାଲ୍ୟ ବିବାହ ଥିଲା, ଏବେ ସିନା ନାହିଁ, ପୂର୍ବ କାଳରେ ଥିଲା ବାଲ୍ୟ ବିବାହ।
ବିବାହ।
ଚନ୍ଦ୍ରଭୂତ ବ୍ରାହ୍ମଣ ବୋଲି ଗୋଟେ ବ୍ରାହ୍ମଣକୁ ଆଣି ତୁମକୁ ବିବାହ ତାପରେ କଣ ହେଲା?
କରିଦେଲେ। ଏ ଅନ୍ତେ ଗଲା କେତେ ଦିନ, ମୋ ପତି ହୋଇଲେ ନିଧନ।
ହେଲେ ବିବାହ ହେଲା ପରେ ମଧ୍ୟ ସ୍ୱାମୀ ମଧ୍ୟ ମରିଗଲେ।
ବିଧବା ହେଇଗଲି।
ଦେଖ, ଏ ଅନ୍ତେ ଗଲା କେତେ ଦିନ, ମୋ ପତି ହୋଇଲେ ନିଧନ।
ତହୁଁ କାର୍ତ୍ତିକ ବ୍ରତ କଲି, ତୁଳସୀ ବ୍ରତ ଆଚରିଲି।
ତହୁଁ କାର୍ତ୍ତିକ ବ୍ରତ କଲି, ତୁଳସୀ ବ୍ରତ ଆଚରିଲି।
ଜଠର ଅଗ୍ନି ତେଜହୀନ, ଜର ଆକର୍ଷିଲି ଦିନୁ ଦିନ।
ଜଠରା ଅଗ୍ନି ତେଜହୀନେ, ଜ୍ୱର ଆକର୍ଷି ଦିନୁ ଦିନେ।
ସୁର ନଦୀ ତୀରେ, ସୁର ନଦୀ ତୀରେ, ପ୍ରାଣ ବିସର୍ଜନ କଲି ମୁଁ ସେଠାରେ, ସୁର ନଦୀ ତୀରେ।
ଓହୋ, ଯେତେବେଳେ କି ସ୍ୱାମୀ ଚନ୍ଦ୍ରଭୂତ ବ୍ରାହ୍ମଣ ମରିଗଲେ, ବିଧବା ହେଇଗଲା।
ହେଇଗଲି।
ବିଧବା ହେଇଗଲା ପରେ କାର୍ତ୍ତିକ ବ୍ରତ କଲ।
କାର୍ତ୍ତିକ ବ୍ରତ କଲି।
କାର୍ତ୍ତିକ ମାସରେ ତୁଳସୀ ବ୍ରତ କରିକିରି ରହିଲ ମା, ଉପବାସ କରିକିରି।
ରହିଲି।
ନା, ନା।
ହଁ।
ତୁଳସୀ ପତ୍ର ପାଣି ଟିକେ ପିଇକିରି କେବଳ କାର୍ତ୍ତିକ ମାସଟା ବିତିଲା।
ହଁ।
ଆଚ୍ଛା, ଏଇ ଯୋଉ କାର୍ତ୍ତିକ ବ୍ରତ ଫଳରେ ସେବା କରି କରି ଯେତେବେଳେ ଦେହଟା ଦୁର୍ବଳ ହେଇଗଲା, ଏ ଉପବାସ ରହିକିରି ଦେହଟା ଦୁର୍ବଳ ହେଇଗଲା।
ଦୁର୍ବଳ ହେଇଗଲା। ହଁ।
ସୁର ନଦୀ ଯେ ଦେବ ନଦୀ ହଉଛି ଗଙ୍ଗା ନଦୀ, ଗଙ୍ଗା ନଦୀ ତୀରରେ ଜୀବନଟା ତମର ଚାଲିଗଲା। ଆଚ୍ଛା, ମରିବା ପରେ କଣ ହେଲା?
ଲକ୍ଷ୍ମୀ ତହୁଁ ଲକ୍ଷ୍ମୀ ତହୁଁ ଦୂତେ ମିଳି ବୈକୁଣ୍ଠପୁରେ ଗଲି ଚଳି।
ତହୁଁ ଯେ ବିଷ୍ଣୁ ତହୁଁ ଯେ ବିଷ୍ଣୁ ଦୂତେ ମିଳି ବୈକୁଣ୍ଠପୁରେ ଗଲି ଚଳି।
ଲକ୍ଷ୍ମୀଙ୍କ ସଙ୍ଗେ ସଙ୍ଗେ ହୋଇ ରହିଲି ଦିବ୍ୟ ଭୋଗ ପାଇ।
ଆହୁରି ଲକ୍ଷ୍ମୀଙ୍କ ସଙ୍ଗେ ସଙ୍ଗ ହୋଇ ରହିଲି ଦିବ୍ୟ ଭୋଗ ପାଇ।
ତହୁଁ ଯେଉଁ ଗତି, ତହୁଁ ଯେଉଁ ଗତି, ଶୁଣ ସଭାଜନେ ଏବେ ଦେଇ ମତି, ତହୁଁ ଯେଉଁ ଗତି।
କାର୍ତ୍ତିକ ବ୍ରତ ଫଳରେ ମରିବା ପରେ ପର ଜନ୍ମରେ ଯାଇକରି ବୈକୁଣ୍ଠରେ ପହଞ୍ଚିଲି।
ହଁ, ପହଞ୍ଚିଲି।
ଏଇଟା ହଉଛି କାର୍ତ୍ତିକ ବ୍ରତର ଫଳ। ଯିଏ କାର୍ତ୍ତିକ ମାସରେ ଉପବାସ କରିଥିବ, ବ୍ରତ କରିଥିବ ଆଜ୍ଞା, ସେ କାର୍ତ୍ତିକ ବ୍ରତରେ ଯେତେ ବଡ ପାପ ଥାଉ ନା କାହିଁକି, ଜୀବନରେ ଯଦି ବା କିଛି ନା କିଛି ଆମେ ଭୁଲ କରିଥିବା, ଗୋଟିଏ ବର୍ଷ ମଧ୍ୟ ଯଦି କାର୍ତ୍ତିକ ଉପବାସ କରି ଯଦି ବ୍ରତ କରିଦେବା, ସ୍ନାନ କରିବା କାର୍ତ୍ତିକ ମାସରେ, ଏ ସବୁ ଯାକ ପାପ ଦୂର ହେଇଯାଏ।
ହେଇଯାଏ।
ତେଣୁକରି ବିଧବା ହେଇକରି ଯେତେବେଳେ ବି କାର୍ତ୍ତିକ ବ୍ରତ କଲା ପରେ ତାପରେ ବୈକୁଣ୍ଠରେ ଯାଇକରି ପହଞ୍ଚିଲ।
ପହଞ୍ଚିଲି।
ତହୁଁ ଦେବୀ ଚନ୍ଦ୍ର ମିଳି ବୈକୁଣ୍ଠ ପରେ ଗଲ ଚଳି।
ଲକ୍ଷ୍ମୀଙ୍କ ସଙ୍ଗେ
ଲକ୍ଷ୍ମୀଙ୍କ ସଙ୍ଗ ସଙ୍ଗ ହେଇ ରହିଲି ଦିବ୍ୟ ଭୋଗ ପାଇ।
ପାଇ।
ତାପରେ ବୈକୁଣ୍ଠରୁ କୁଆଡେ ଗଲ ମା?
ତହୁଁ
ଯୋ ଚନ୍ଦ୍ରଭୂତ।
ଦୋ ଚନ୍ଦ୍ରଭୂତ ଦ୍ୱିଜବର ସେବେ ଭକତ ଅକ୍ରୂର।
ଯୋ ଚନ୍ଦ୍ରଭୂତ ଦ୍ୱିଜବର ସେବେ ଭକତ ଅକ୍ରୂର।
ଯୋ ଦଶମ ପୂର୍ବ ତାତ ସେବେ ରାଜା ସକ୍ରାଜିତ।
ଭଗବାନ କଣ କଲେ? ବୈକୁଣ୍ଠରୁ ଆଉ ଥରେ ଦ୍ୱିତୀୟ ଜନ୍ମ ଦେଇକରି ତମକୁ ମର୍ତ୍ତ୍ୟକୁ ପଠେଇଲେ। ଯିଏ ପୂର୍ବ ଜନ୍ମରେ ସ୍ୱାମୀ ଥିଲା ଚନ୍ଦ୍ରଭୂତ ବ୍ରାହ୍ମଣ, ଦ୍ୱାପର ଯୁଗରେ ସିଏ ହଉଛି ଅକ୍ରୂର।
ଅକ୍ରୂର।
ପୂର୍ବ ଜନ୍ମରେ ଯିଏ ବେଦଶର୍ମା ବ୍ରାହ୍ମଣ ଥିଲା, ସିଏ ଦ୍ୱାପର ଯୁଗରେ ସକ୍ରାଜିତ ରାଜା।
ହଁ, ରାଜା।
ସକ୍ରାଜିତ ରାଜାର ପୂର୍ବ ଜନ୍ମ ହଉଛି ବେଦଶର୍ମା ବ୍ରାହ୍ମଣ।
ବ୍ରାହ୍ମଣ।
ସିଏ ବେଦଶର୍ମା ବ୍ରାହ୍ମଣ ସକ୍ରାଜିତ ରାଜା ହେଇକରି ଜନ୍ମ ହେଲେ।
ହେଲେ।
ଯିଏ କି ଚନ୍ଦ୍ରଭୂତ ବ୍ରାହ୍ମଣ ଅକ୍ରୂର ହେଇକରି ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଯୋ ଚନ୍ଦ୍ରଭୂତ ଦ୍ୱିଜବର ସେ ହେବେ ଭକତ ଅକ୍ରୂର।
ଯେ ପୂର୍ବ ତାତ ସେ ହେବେ ରାଜା ସକ୍ରାଜିତ।
ବେଦ ଶର୍ମା
ତାହାଙ୍କ କୋଳରେ, ତାହାଙ୍କ କୋଳରେ ଜନ୍ମ ହେଲି ମୁଁ ସତ୍ୟଭାମା ରୂପରେ, ତାହାଙ୍କ କୋଳରେ। ତାହାଙ୍କ କୋଳରେ, ତାହାଙ୍କ କୋଳରେ ଜନ୍ମ ହୋଇଲି ସତ୍ୟଭାମା ରୂପରେ, ତାହାଙ୍କ କୋଳରେ।
ହେଲେ ଏଇ ଯୋଉ ବେଦଶର୍ମା ବ୍ରାହ୍ମଣ ସକ୍ରାଜିତ ରାଜା ହେଇକରି ଜନ୍ମ ହେଲେ।
ହଁ, ଜନ୍ମ ହେଲେ।
ସେ ସକ୍ରାଜିତ ରାଜା ଘରେ ତୁମେ ତାଙ୍କ ଝିଅ ହେଇକରି ଆଉଥରେ ଜନ୍ମ ପୂର୍ବ ଜନ୍ମରେ ଯିଏ ତମର ବାପା ଥିଲା, ଏ ଜନ୍ମରେ ମଧ୍ୟ ସିଏ ଆଉଥରେ ତମର ବାପା ହେଲା।
ଜନ୍ମ ହେଲି। ହଁ, ହେଲା।
ନା ନାହିଁ?
ହଁ।
ଆଚ୍ଛା ଆଚ୍ଛା।
ସତ୍ୟଭାମା ଯେ ମୋର ନାମ, କହିଲି ମୋର ପୂର୍ବ ଜନ୍ମ।
ବାସ୍, ଏ ଜନ୍ମର ନାଁ ହେଲା ସତ୍ୟଭାମା। ପୂର୍ବ ଜନ୍ମରେ ତମ ବାପା ଥିଲେ ଯିଏ କି ବେଦଶର୍ମା ବ୍ରାହ୍ମଣ, ଏ ଜନ୍ମରେ ସକ୍ରାଜିତ ରାଜା।
ରାଜା।
ପୂର୍ବ ଜନ୍ମରେ ଯିଏ ତମର ସ୍ୱାମୀ ଚନ୍ଦ୍ରଭୂତ ବ୍ରାହ୍ମଣ, ଏ ଜନ୍ମରେ ସିଏ ହଉଛି ଅକ୍ରୂର।
ଅକ୍ରୂର।
ପୂର୍ବ ଜନ୍ମରେ ନାଁ ଥିଲା ଭଗବତୀ, ଏ ଜନ୍ମରେ ନାଁ ହେଲା ସତ୍ୟଭାମା।
ସତ୍ୟଭାମା।
ଆହୁରି ସତ୍ୟଭାମା ଯେ ମୋର ନାମ, କହିଲି ମୋର ପୂର୍ବ ଜନ୍ମ।
କାର୍ତ୍ତିକ ପୁରାଣ ବାସିନ ଲେଖନ୍ତି ଦିନ ଶିବରାମ।
କାର୍ତ୍ତିକ ପୁରାଣ ବାସିଣ ଲେଖନ୍ତି ଦିନ ଶିବରାମ।
କହନ୍ତି ସନ୍ତୋଷ, କହନ୍ତି ସନ୍ତୋଷ,
ଦୋଷ ଥିଲେ କ୍ଷମା କର ହେବି ଦୋଷ, କହନ୍ତି ସନ୍ତୋଷ। କହନ୍ତି ସନ୍ତୋଷ, କହନ୍ତି ସନ୍ତୋଷ, ଦୋଷ ଥିଲେ କ୍ଷମା କର ହେବି ଦୋଷ।